ସଞ୍ଜୟ ଭାଇଙ୍କ ଘରକୁ ଯିବା ବେଳେ ରାସ୍ତା। ଏଇପଟେ ଦେଖିବ କେତେ ସୁନ୍ଦର।
କେତେ ସୁନ୍ଦର ପୁରା।
ତ ଆସି ଆମେ ସଞ୍ଜୟ ଭାଇଙ୍କ ଗାଁ ପହଞ୍ଚିଗଲୁ। ଆଉ ପ୍ରୟାସ ଭାଇ ଆମର ଆସିଗଲେ।
ଯିବା ଆମେ ସଞ୍ଜୟ ଭାଇଙ୍କ ଘରକୁ, ଚାଲ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଉଦଳା ମାର୍କେଟକୁ ହେଉଛୁ, ମାନେ ପ୍ରଥମେ ପଶିଲୁ ଏବେ ଉଦଳା ମାର୍କେଟ। ବହୁତ ଭିଡ଼ ଆଜି ରାକ୍ଷୀ ପାଇଁ। ଯାଉଛେ ସଞ୍ଜୟ ଭାଇଙ୍କ ପାଇଁ କେକ୍ ଆଣିବାକୁ। କିସ ଭଲ କରୁଛି ମା?
ପଇସା ନାହିଁ।
ପଇସା ନାହିଁ। ଫାଇନାଲି ଆମେ ବର୍ତ୍ତମାନ ମିଠା ନେଇସାରିଲୁ। ଆଉ ଏବେ ଆମେ ଚାଲିଲୁ କେକ୍ ଆଣିବା ପାଇଁ। ଖୁସି ମା ଏଠି କ'ଣ କରୁଛନ୍ତି? ଅପା କହୁଛି, ଭାଉଜ ଡାକିବି ନା ଅପା ଡାକିବି? ମା କହିବାର ବୋରିଂ ହେଇଯିବନି ନା ଭାଉଜ? ଫାଇନାଲି ଆମେ ପହଞ୍ଚିଗଲୁ ସଞ୍ଜୟ ଭାଇଙ୍କ ପାଇଁ କେକ୍ ନେବା ପାଇଁ। ଫାଇନାଲି।
ପ୍ରୟାସ ମୁଣ୍ଡରେ ମୁଣ୍ଡେଇ ଦେଖ।
ହଁ, ହେଇଯିବ, ହେଇଯିବ।
ହେଇଯିବ ନା?
ହେଇଯିବ, ହେଇଯିବ। ଫ୍ରେଣ୍ଡସ୍, କେକ୍ ଆସି ଯାଇକି ପହଞ୍ଚି ଯାଇଛି। ସଞ୍ଜୟ ଭାଇଙ୍କ କେକ୍ ଦେଖନ୍ତୁ, ଲେଖା ଚାଲିଛି ଖାଲି ସଞ୍ଜୟ। ବହୁତ ସୁନ୍ଦର ଭାବରେ ଲେଖୁଛନ୍ତି। ବର୍ତ୍ତମାନ ଆମେ ସଞ୍ଜୟ ଭାଇଙ୍କ ଘର ପାଖାପାଖି ଆସି ପହଞ୍ଚିଗଲୁ। ଆଜି ଆମେ ଏବେ ସଞ୍ଜୟ ଭାଇଙ୍କ ଘରକୁ ପହଞ୍ଚିଗଲେ, କିନ୍ତୁ ସଞ୍ଜୟ ଭାଇଙ୍କ ଘର ଆଗରୁ କହୁଥିଲେ ଆମେ ହାତୀକୁ ଡର, ବର୍ତ୍ତମାନ ଆମେ କହିବାକୁ ପଡୁଛୁ ଯେ ସଞ୍ଜୟ ଭାଇଙ୍କ ଘର କାଦକୁ ଡର, ବହୁତ କାଦ ପରା।
କାଦକୁ ଡର।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସଞ୍ଜୟ ଭାଇଙ୍କ ଘର। ସବୁ କିଆଡ଼େ ଗଲେ କି? କିଆଡ଼େ ଗଲେ ସବୁ? ସେମାନେ ଆସ୍ତେ ଆସ୍ତେ ଆମେ ଏଠି ସଜେଇଦେବା ନା, ଆସ୍ତେ ଆସ୍ତେ ଆମେ।
ତମକୁ ଡାକୁଛନ୍ତି ବାବା।
କୁଚୁମା, ହାଇ କରିଦିଅ ଟିକେ କୁଚୁମା। ପିଣ୍ଟୁ ଭାଇ ଶୁଣୁନ।
ଆଜ୍ଞା ମାମା, ଚାଲ।
ଚାଲ। ସଞ୍ଜୟ ଭାଇଙ୍କ ଘରକୁ ପହଞ୍ଚିଗଲେ, କିନ୍ତୁ ସଞ୍ଜୟ ଭାଇଙ୍କର ଦେଖା ନାହିଁ। ସଞ୍ଜୟ ଭାଇ ନାହାନ୍ତି। ସଞ୍ଜୟ ଭାଇଙ୍କର ନଥିବାରୁ ଆମେ ସୁଯୋଗ ଉଠେଇକି ଆମେ ସଞ୍ଜୟ ଭାଇଙ୍କ ପାଇଁ ସରପ୍ରାଇଜ ବି, ମାନେ ସରପ୍ରାଇଜ ପାର୍ଟି ତିଆରି ଚାଲିଛି ଆମର ଏବେ। ମସ୍ତ ମା ପାଖରୁ।
ଥାଉ, ଥାଉ, ଥାଉ।
ଦେ। ରୂପା ହଉଛି, ପିଇ ସାରିଲଣି? ଫାଷ୍ଟ।
ଡବଲ।
ହାର ଗୁନ୍ଥିବା ଷ୍ଟାର୍ଟିଂ ହେଲା। ପିଣ୍ଟୁ ଭାଇ, ସେତେବେଳେ କଣ ବାନ୍ଧୁଛ ଗୋଟେ? ହେଁ? ଏପଟେ କଣ ବାନ୍ଧୁଛ ସେତେବେଳୁ? ପିଣ୍ଟୁ ଭାଇଙ୍କ ଡେକୋରେସନଟା ଆପଣଙ୍କୁ କେମିତି ଲାଗୁଛି? ଖାଲି ସର୍ଟ ଫର୍ମରେ ଆସୁଛୁ। ଫାଇନାଲି ସଞ୍ଜୟ ଭାଇଙ୍କ ପାଇଁ ଯୋଉ ଆମର ବାର୍ଥଡେ ପାର୍ଟି ହବାର ଥିଲା, ଆମର ପିଣ୍ଟୁ ଭାଇ ଡେକୋରେସନ କରିଦେଲେ। ପିଣ୍ଟୁ ଭାଇ ନିଜେ ପିନ୍ଧିଲ ଯେ।
ଏଇଟା ହଉଛି ପି ମାନେ ପିଣ୍ଟୁ, ଏ ହଉଛି ଆର ମାନେ ରୂପା। ରେଡି କରନ୍ତୁ ତ ପୁରା।
ଭାଇ ଆସିବା ପୂର୍ବରୁ ପିଣ୍ଟୁ ଭାଇ ଆମର କେକ୍ ଟାକୁ ଶୁଭ ଉଦ୍ଘାଟନ କରିସାରିଛନ୍ତି। ସଞ୍ଜୟ, ତମେ ଏତେ ବେଳେ କଣ କରୁଥିଲ? ପିଣ୍ଟୁ ଭାଇ ଏଟା ଦେଖୁଛ ନା ଏଠି କଣ କରୁଛନ୍ତି? ପିଣ୍ଟୁ ଭାଇ ଶୋଇଛନ୍ତି। ଏ ବାବା ରେ ଖେଲ।
ରାମଦେବ ବାବା ଆମର ଆସିଛନ୍ତି ବର୍ଥଡେ ୱିଶ୍ ଜଣେଇବାକୁ।
ସେ ଛାଡ଼ିବେନି ନା?
2 ଘଣ୍ଟା ହେଲା ଏଇନା ମୁଁ ବସିଲିଣି।
ହଁ ଭାଇ।
ଆମେ ଏଠି ଶୋଇକି କାଟିବୁ।
ନା, ଆଜି ଶୋଇକି ନୁହେଁ, ଆଉ କିଛି।
ମାଙ୍କୁ ଡାକୁନୁ, ମାଙ୍କୁ।
ସେଟା ଖୁସି ନା, ସେଟା ଖୁସି ବାପଟା।
କାମ କରୁନୁ। ଏଇଠି ମୁଣ୍ଡ ଆଉ ଟିକେ ଠିଆ ହୁଅ, ଆଉ ଟିକେ ଗୋଟେ ମିନିଟ୍।
ହଉଛି ନା, ଆଣ୍ଠାଅ ଆଣ୍ଠାଅ।
ବାସ୍।
ଚାଲିଛି ତ।
ମା, ଏଇଠିକି ଆସ, ଆସ, କାଟିଦବା କେକ୍।
ମାପ ନେଇକି ଆଣିଥିଲି ମୋର ହେଲମେଟ ମାନେ।
ସିଏ ରାଗିଗଲାଣି ପୁରା କେକ୍ ଖାଇବ ବୋଲି।
କାଟ। ହଁ, ଦିଆସିଲିଟା ଆଣ, ଦିଆସିଲିଟା, ଦିଆସିଲିଟା।
ଦିଆସିଲିଟା, ଦିଆସିଲିଟା।
ମାଚିସଟା।
କଣ କରୁଛ?
ଏଇଠିକି ଆସ।
ଉପରକୁ ଯାଅ ମାଉସୀ। ଭାଉଜ ଆଣ୍ଠେଇଛନ୍ତି ଫାଷ୍ଟ ଖାଇବେ ବୋଲି।
ସେଟା କହିଲୁ।
ଆଗୁଆ ଇସ୍ ଇସ୍। ହଁ। Happy birthday to you. Happy birthday to you. Happy birthday to Sanjay bhai. Happy birthday to you. Happy birthday to you. Happy birthday to you. Sanjay bhai. Happy birthday to you.
ଖୁସି ମାମ।
ଏଟା ଏଠି ନା, ସେ ଆଇଲା ପରେ।
ହଁ।
ସେ ବାହାରୁ ବାହାରେ ନା ଏଟା କରେ।
ଖୁସି ମାମ।
ଭଲସେ ଭଲସେ, ପାଟି ଯେମିତି ଖୋଲି ହବନି।
କାନ୍ଦୁନ।
ପାଟିଟା ଖୋଲି ଭଲସେ।
ଖୁସି ମା, ଖୁସି ମା।
ସିଏ ଖାଇବା ଲୋକ ସିଏ
ଏ ମା ଲୋ, ଖୁସି ମା।
ରାଗିଗଲା ଖୁସି ମା, ରାଗିଗଲା ନା?
ତାର ଆଉ ଖାଇବେନି।
ରାମଦେବ ବାବା।
ଏଇଟା ନେ।
ତାର ଆଉ ଖାଇବେନି। ସେ ଆଉ ଖାଇବେନି। ତ ଦାଦା ବେଲ ଫାଷ୍ଟ ଦେବ, ସେ ଲାଷ୍ଟ ଖାଇବ। ସେ ଫାଷ୍ଟ ଦବ।
ଟାର୍ଗେଟ କରିଥିଲା।
ଇଏ ଖାଉନି ଭାଇ।
ସେ ଖାଇବ।
ରାଗିଗଲା ମୁଁ ଆଗି।
ଆସିକି ଡାକୁଛି। ଅତ୍ୟାଚାର।
ମୁଁ ପ୍ରାଇସ୍ ପେଣ୍ଟ ଟେକି କିଛି ଖାଇ ହବନି, ମୁଁ ଇଏ ଛୋଟ ପିସ୍ ଚଳିଗଲି ତାକୁ।
ବଡ ପିସ୍ ଗୋଟେ।
ପୁରା ଲୋଡ କରିକି ମାରିଲି।
ଲୋଡ ଲୋଡ ଭଲସେ। ହଁ, କଥା ଗଲାନି ଭଲସେ। କେମିତି ଲାଗୁଛି ଆପଣଙ୍କୁ? ହଉ ସଞ୍ଜୟ, କେକ୍ ତ ଲଗା ହବନି।
Happy birthday to you. Happy birthday.
ଅନ ଅନ ଅନ।
Happy birthday to Sanjay bhai. Happy birthday to you. Happy birthday to you.
ଖୁସି ମା କାନ୍ଦିଲାଣି।
ନା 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 ନା।
କାକା, କାକା, ଇଏ ବା କାକା, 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 ଆଗ ସଞ୍ଜୟ, ଆଗ ମୁହଁ ପୋଛ, ପୋଛ, ସେ କାନ୍ଦିଲେଣି, ପୋଛ।
କାକାର ଅତ୍ୟାଚାର ଦେଖି ଝିଆରୀ କାନ୍ଦିଲାଣି।
ଏ ତୁ କେକ୍ ଖାଇବୁ ନା? ତୁ କେକ୍ କାଟିଦେନି, ତୁ କେକ୍।
ଖୁସି ମା ଅନଉଛନ୍ତି କାହିଁକି କାକାକୁ ଏମିତି କଣ ପାଇଁ କଲେ? ସିଏ ପୁରା କାନ୍ଦିକି ହଇରାଣ।
କାକାର ଅତ୍ୟାଚାରରେ ଝିଆରୀ କାନ୍ଦିଲାଣି ଏପଟେ।
ନା।
ଖୁସି ମା।
କଣ ହେଲା? କାକା କିଛି ହେଇନି, କିଛି ହେଇନି।
କାକାର କିଛି ହେଇନି, କାକାର କିଛି ହେଇନି। ନାଇଁ।
ମୁଁ ଅପେକ୍ଷା କରି କରି ବହୁତ ମାନେ ଇଏ ହେଲାଣି, ଆଉ ଟିକେ ଖାଇଦିଅ।
ବାବା, ସଞ୍ଜୟ, ଷ୍ଟିକରଟା କେଉଁଠି ପାଇଲ?
ମୁଁ କହିବି ଟିକେ।
ଆପଣ ପଚାରିବେ, ଆପଣ କଣ କହିବାକୁ ଚାହିଁବେ? ସଞ୍ଜୟ, ଟେଷ୍ଟ।
ମତେ ଲାଗୁଛି ମୁଁ ହିମାଳୟ ପର୍ବତରେ ଅଛି, କାହିଁକିନା ପ୍ରବଳ ଥଣ୍ଡା ଏଠି। ବରଫ ଭଳିଆ ହେଇଯାଉଛି ବରଫ।
Happy birthday to
ଜବର ପାଟି ଯେମିତି ଚାଲିବ କଣ୍ଟିନ୍ୟୁ, ଏକାଥରେ ଦିଟା, ଏକାଥରେ ଦିଟା।
Happy birthday to you.
ଆ କର, ଆ କର।
ଲଙ୍କା ଗୋଟେ ପକେଇଦବା କି?
ହଁ, ତୁ ଆ କର, ନିଜେ ଖା।
ଆଜି ମତେ କହିବ।
ମୁଁ ଆଉ ଗୋଟେ ଟ୍ରାଏ କରୁଛି।
ସଞ୍ଜୟ ଭାଇଙ୍କ ପେଟ ବଢି ଯାଉଛି ବୋଲି ସଞ୍ଜୟ ଭାଇଙ୍କୁ ଆମେ ଦଉନେ ଖାଇବାକୁ, ଆମେ ନିଜେ ଖାଇଦବୁ।
ନା ନା, ସଞ୍ଜୟ ଏତେ କଷ୍ଟ କଲେନି, ସଞ୍ଜୟ ନିଅ।
ଆଉ ଫାଇନାଲି କଥା ହଉଛୁ।
ସଞ୍ଜୟ, ତମେ ଖାଇଦବ ଯଦି ଠିକ ଖାଇଦବ।
ହଉ, ଧରିବି।
ହଁ, ଖାଅ। ରଖିଥା, ସେଇଠି ରଖିଥା।
ମୋ ଦାନ୍ତ ଉଠିଗଲା।
ଏଇ, ହଁ, ଅଳ୍ପ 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 ଅଳ୍ପ। ଆ କର, ଆ କର, ତମେ ଆ କର, ଆ କର, ଖାଲି ଆ କର।
ହବ,
ହଁ।
ଯେତିକି ହବ ଦିଅ।
Happy birthday. ସତ କହଣି।
ସଞ୍ଜୟ ଛାଡ଼ିଦେବି।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ।
ଛୁଆଟା ଝଡିଗଲାଣି ଗୋଟେ।
ନିଶ୍ୱାସ ନେଇପାରିବିନି।
ଚୁପ ଦେଖିଆ। ଚୁପା ଚୁପା, ଆରାମସେ ଆରାମସେ।
ନା ନା ନା, ଥାଉ ଥାଉ।
ଛୁଆଟା ଏତେ ଅତ୍ୟାଚାର କରନି।
ଯେତିକି ଖାଇଲ ଖାଇଲ, ତମେ ଏଇନା ନିଜେ କାଟିକି ଖାଅ। ଆଉ ରାମଦେବ ବାବାକୁ ମୁଁ ଆଜି ଖୋଇଦେବି। ତୁ ପେଟଟା ଯଦି ଫାଙ୍କା ରହିବ ତାପରେ ଦେବି ଟିକେ ନା ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ କେମିତିକା ଟିକେ ଟିକେ ମାରିଲେ। ହଁ, ଦେଖିବା, 1 2 3 ଷ୍ଟାର୍ଟ। ଏକ, ଦୁଇ, ଏଇ ମୁଁ ଦେଖିଦେଲି ଲାଇଭ ରେ ଆଜି।
କଲା।
ହଁ, ଆଉ ଟିକେ, ଆଉ ଟିକେ। କେତେ କଷ୍ଟ କରିଦେଲୁ କଣ ପେଟ ହଲେଇକି।
ହଉ, ଏ ଦି ଜଣଙ୍କ ଯୋଉ କଲର ସେମ୍ ଭିତରେ ରହସ୍ୟ କଣ ଅଛି କୁହ?
ଆପଣ ଭାବୁଥିବେ ଏ ଦି ଜଣ କଣ ଏକା କଲର, କଣ ଗୋଟେ କଲର, ଗୋଟେ କଲରରେ ପଡୁଛନ୍ତି, କିନ୍ତୁ ନା, ଇଏ ହଉଛି ଆମର ରୂପା ଭାଉଜଙ୍କ ଚଏସ ର ଗିଫ୍ଟ।
ଦି ଭାଇଙ୍କୁ।
କାହିଁକି ନା ପ୍ରୟାସଙ୍କର ବର୍ଥଡେ କାଲି ଥିଲା, ତ ଏଇଟା ତାଙ୍କ ପାଇଁ ସରପ୍ରାଇଜ ଆଉ ସଞ୍ଜୟ ଭାଇଙ୍କ ପାଇଁ ବି ସେମ୍ ଟୁ ସେମ୍, ମାନେ କେହି ଯେମିତି ମନ ଦୁଃଖ କରିବେନି।
କହୁଛି କାକର ଏମିତି ଏମିତି ଲଗେଇ, କେମିତି ଲଗେଇଦେଲେ? ଏମିତି ଲଗେଇଦେଲେ କାକା ହାତୀ।
10 ଦିନ ହେଲାଣି ଖୁସି ହାପି ବର୍ଥଡେ କହୁଛି, ମାନେ ଗୋଟେ ଦିନ।
ରାମଦେବ ବାବା ଖୋଇଦଉଛୁ ପରା। ହଁ।
ତ ଫାଇନାଲି ବର୍ଥଡେ ସେଲିବ୍ରେସନ ସରିଗଲା, ତ ବର୍ତ୍ତମାନ ଆମେ ଚାଲିଲୁ। Bye bye.
ଆମେ ଦୁଃଖିତ।
ଆମେ ଦୁଃଖିତ। ପିଣ୍ଟୁ ଭାଇ, ରୂପା ଭାଉଜ ଆମକୁ ଏବେ ଛାଡିକି ଘରକୁ ପଳେଇବେ।
ଖାଇତେ ଦବନି। ବର୍ଥଡେ ସେଲିବ୍ରେସନ ହେଲା, ମୁଁ ଚାଲିଲୁ।
ଦେଖୁଛନ୍ତି ସେମାନେ ପୁଣି କହିବେ, ଆମକୁ ବି ଦିଅ।
ସେଇ ଡରରେ ମନା କରିଦେଲେ ସଞ୍ଜୟ ଭାଇ ଖାଇତେ ଦେବେନି ବୋଲି। ବର୍ତ୍ତମାନ ପ୍ରୟାସ ଦାୟିତ୍ୱରେ ଅଛନ୍ତି, ଖାଇବା ଦବା ଦାୟିତ୍ୱରେ।
ସେଟା ମୋର ନାଇଁ କି ଭାଉଜ?
କଣ କହିଲେ ପ୍ରୟାସ?
ମୁଁ କହିଲି ଭାଉଜ ଆମକୁ ଖାଇତେ ଦେଇଛନ୍ତି, ଆଜି ଆମର ଭାଗ୍ୟ ଯେ ଆମେ ଭାଉଜଙ୍କୁ ସର୍ଭ କରୁଛୁ।
ସିଙ୍ଗଲ ରହିବାର କଷ୍ଟଟା କଣ ଜାଣ ହେଲା।
ଏଟା ଅତ୍ୟଧିକ ହାର୍ଡ ହେଇଗଲା।
ବର୍ତ୍ତମାନ ସଞ୍ଜୟ ଭାଇ ବର୍ଥଡେ ସ୍ପେଶାଲ ଏଇଟା କରିଛନ୍ତି ଆମ ପାଇଁ ସବୁ।
ନା, ଆମ ରେଷ୍ଟୁରାଣ୍ଟରେ ଏଇଟା ୟୁନିଫର୍ମ।
ତ ଗାଁରେ ମାନେ ମୟୂରଭଞ୍ଜରେ ମୁଢି ଆଉ ମାଂସ ଫେମସ, ତ ସେଥିପାଇଁ ମୁଁ ମୁଢି ଅଳ୍ପ ନେଲି। ଆଜି ଟେଷ୍ଟ କରିବି ମୁଢି ମାଂସ ଖାଇକି କେମିତି ଲାଗୁଛି।
ଆମର ଭାତ।
କଣ ଆଇଟମ ସବୁ କଣ ଅଛି?
ଏଇଟା କଣ କରିବି, ଏଥିରେ ଗୋଳେଇ ଦେବି ନା ଏଇଠି?
ତା ଦେହରେ କାଇଁ? ମାଂସର ନା ମୁଢିର?
ଏଇଟା ମାଂସ, ଏଇଟା ଗ୍ରେଭି ନା।
ଗ୍ରେଭିର ସବୁ।
ଟିକେ ଆଜି ଟେଷ୍ଟ କରିବା। ବଢିଆ ଲାଗୁଛି।
ବଢିଆ, ମୁଁ ସେଇଗୁଡା ଖାଇବି।
ଭାଇ, ଭଦ୍ରକ ପଳେଇବ, ଆଜି ରହିଯାଉନ।
ଜଲ୍ଦି ଖାଇଦେଇକି। ଅଣ୍ଡା ବି ଅଛି ଏଥର। ରୂପାଙ୍କର ବେଶୀ ଅଣ୍ଡା ପସନ୍ଦ। ତମେ ଅଣ୍ଡା ସେଇଟା ଖାଇସାରିଲାଣି ଆଗରୁ। ଇଏ କାଲି ଯୋଉ ସୁଟିଂ ଯାଇଥିଲେ କଣ କହୁଥିଲେ?
କହିଲେ ସିଝା ଅଣ୍ଡା କେଠି ମିଳିବ? ମାନେ ଏନେ ଦୋକାନରେ ମିଳିବ ନା ସିଝା ଅଣ୍ଡା?
ନା ତ।
କାଲି ମନ୍ଦ କରିଥିଲା, ଆଜି ଦଉଛି, ନିଅ। ନା ନା, ନିଅ ନିଅ। ସତରେ ଦଉଛି, ପୁରା ଫାଇନାଲ। ଯଦି ନ ନେବ ଲସ୍ ହବ ଜାଣ।
ଖୁସି ମା ରାଗି କଣ ନେଇଛି?
ଏକା ନିଅ ନିଅ ନିଅ। ଆରେ, ଏତେ ଜଲ୍ଦି ନେଇଗଲ।
ତିନି ଥର ଦେଲୁ ଆଉ
ହଁ, ନିଅ।
ତମ ଲୋଭ ଅଛି କଣ ଦବାର ଇଚ୍ଛା।
ନିଅ ନିଅ।
ଭାଇ, welcome ଭାଇ। ମୋର ବି ପଇସା ଦରକାର।
ଏ ମା, ଇଏ ଫୁଟିଯିବ ଉପର।
ଫ୍ୟାନ୍ ବାଜିବ।
ଏଇଟା ମୁଁ
ଆଉଥରେ ଆସିଲେ ତାକୁ ଚକୋଲେଟ ଆଉଥରେ ଆସିଲେ।
ଏଇଟା ମୁଁ ଏଇଟା ମୁଁ ନହେଲେ ଇଏ କରିବିନି, ମୁଁ ଆଉ କଥା ହେବିନି। ଏଇଟା ମୁଁ ତାକୁ ଦେବି। ଚକୋଲେଟ ଖାଇ।
କଣ ଖାଇବ?
ଖୁଚି ଖୁଚି।
ଆମ ପିଣ୍ଟୁ ଭାଇ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ପ୍ରତ୍ୟେକ ଭିଡ଼ିଓକୁ, ମାନେ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ନ୍ତି, ଲାଇକ୍, ସେୟାର, କମେଣ୍ଟ ଭରପୁର ମାତ୍ରାରେ କରେ ନା, ବହୁତ ବଡ ଫ୍ୟାନ୍।
Thank you. ଭାଇ, ଚାଲିବ।
ପ୍ରୟାସ କାଇଁ? ପ୍ରୟାସ, ମୋ ଟୋପିଟା, ମୋ ଟୋପିଟା।
କାନ୍ଦ ଭଲସେ ଭଲସେ।
କାନ୍ଦନି।
ପାଣି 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 ପାଣି।
ମୂର୍ଚ୍ଛା ମାନି ଚାଲିଛି, ମୂର୍ଚ୍ଛା ମାନି ଯିବ।
ପାଣି ଦରକାର, ପାଣି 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 ପାଣି। ପାଣି ଉଠେ, ପାଣି ଟିକେ ପେଇଦିଅ, ପାଣି ଟିକେ।
ଯାଉ, ଲୁହ ବାହାରିଗଲା ଆଖିରୁ।
ମାଂସ
ମତେ ତ କାହିଁ ରୂପା ଭାଉଜ କହିନ ଯାଉଛି ବୋଲି।
ଆସୁଛି ବୋଲି କହୁଛି।
ବିଦାୟ।
ଯାହା ହଉ, ସଞ୍ଜୟ ଭାଇଙ୍କ ବର୍ଥଡେକୁ ଆସିଥିଲେ, ବହୁତ ଖୁସି ଲାଗିଲା। ଫ୍ରେଣ୍ଡସ୍ ମାନେ ଆସିଥିଲେ ବହୁତ ସାରା, ବହୁତ ମିଶିଲେ, ବହୁତ ମଜାମସ୍ତି ହେଲା।
ସମସ୍ତେ ବି ଦେଖା ହେଇଗଲେ।
ସବୁ ଫ୍ରେଣ୍ଡସ୍ ମାନେ ଦେଖାହେଲେ, ଯାହା ବହୁତ ଖୁସି ଲାଗିଲା। ଏତେ ସାରା ଭଲ ପାଇବା ଦେଲେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବି ଭଲ ଲାଗିବ। ତ ରହୁଛୁ, ଲଭ୍ you all, Jay Jagannath.